ମୁମ୍ବାଇ ଫେରିଲେ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ଅପହୃତଙ୍କ ପରିବାର ବର୍ଗ ସେମାନଙ୍କୁ ଭେଟିବାକୁ ମୁମ୍ବାଇରେ ପହଞ୍ଚିଛନ୍ତି। ସୁଦୀପକୁ ମୁମ୍ବାଇରେ ଭେଟିଛନ୍ତି ତାଙ୍କ ବାପା। ପୁଅକୁ ଦେଖିବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ତାଙ୍କ ବାପା। ନାଇଜେରିଆ ଅପହର୍ତ୍ତାଙ୍କ କବଳରୁ ମୁକୁଳିବା ପରେ 5 ଭାରତୀୟ ନାବିକଙ୍କ ସହ ସେ ଫେରିଛନ୍ତି। ଅପହର୍ତ୍ତାଙ୍କ କବଳରେ 2 ମାସ ରହିବା ପରେ ସୁଦୀପଙ୍କ ସହ ମୁକୁଳିଛନ୍ତି ଅନ୍ୟ 5 ଜଣ। ସୁଦୀପଙ୍କ ମୁକ୍ତି ପରେ ପରିବାର ଏବଂ ଆତ୍ମୀୟ ଖୁସି ପ୍ରକାଶ କରିଛନ୍ତି। 2019 ଏପ୍ରିଲ 19 ତାରିଖରେ 5 ଜଣ ଭାରତୀୟ ନାବିକଙ୍କୁ ବୋନି ଦ୍ୱୀପରେ ଅପହରଣ କରିଥିଲେ ନାଇଜେରିଆ ଜଳଦସ୍ୟୁ। ମର୍ଚାଣ୍ଟ ନେଭିରେ ଥାର୍ଡ ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି ସୁଦୀପ। ସମସ୍ତଙ୍କ ମୁକ୍ତି ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ।
ଏବେ ତ ମୁଁ କିଛି ଷ୍ଟେଜରେ ନାହିଁ ମାନେ ରିଆକ୍ସନ ଦେବା ପାଇଁ। So I can't explain in phone, it's a very long story. ମାନେ ବହୁତ ହାର୍ଡ ଥିଲେ। ହଁ, ମାନେ ଖାଇବାକୁ କିଛି ନଥିଲା, ପାଣି ଆମେ ସି ୱାଟର ପିଉଥିଲୁ। ତ ମୁଁ ଆପଣଙ୍କୁ ଗଲା ପରେ ଆପଣଙ୍କୁ ପୁରା ଆପଣ ମତେ ଯେତେ ଟାଇମ ମାଗିବେ ମୁଁ ଦେଇପାରିବି। ବଟ୍ ଏବେ ପ୍ଲିଜ ମତେ ମାନେ ମୁଁ ସେ ଷ୍ଟେଜରେ ନାହିଁ ପୁରା, ଆପଣ ବୁଝିପାରୁଥିବେ ମାନେ ମୁଁ ଯୋଉଥିରୁ ଆସିଛି। କିଛି ନାହିଁ, ମୁଁ 20 କିଲୋ ଲୁଜ୍ କରିଛି ୱେଟ୍। ମ୍ୟାଲେରିଆ ତ ଏବେ ଆସିକି ଜଣା ପଡିଲା, ତା ଭିତରେ ମ୍ୟାଲେରିଆ, ଜଣ୍ଡିସ୍, ଟାଇଫଏଡ କଣ କଣ ନ ହେଇଛି କିଛି ଜଣା ନାହିଁ। କିଛି ନାହିଁ, ବାପାଙ୍କ ସହିତ ଆସିଲୁ, ଆରାମସେ ବସିଲୁ, କଥାବାର୍ତ୍ତା ହେଲୁ, ଆରାମସେ ଲଞ୍ଚ କଲୁ ବାପା ମୁଁ ମିଶିକି। ପୁରା ହାର୍ମଫୁଲ ଥିଲେ ସେମାନେ। ସେମାନେ they have already killed people. ସେମାନେ ଦେଖେଇଛନ୍ତି ବି କି କୋଉଠି ସେମାନେ ଆମକୁ ମାନେ ଲୋକଙ୍କୁ ମାରିକି ପକେଇଛନ୍ତି ଅଲରେଡି। ତ ଆମକୁ ଉଠେଇଥିଲେ 9 ଜଣ, କିନ୍ତୁ ସେମାନଙ୍କର ଗ୍ରୁପ ଥିଲା 50-60 ଜଣଙ୍କର ଗ୍ରୁପ ଥିଲା।